ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଖାଳ ଖାଇ ବୁଡ଼ୁ ବୁଡ଼ୁ ପିଲା ହେଇଯାଉଛ ଆଉ। ହଁ, ଗେଲି ବି ଏମିତି ବୁଡ଼ୁ ବୁଡ଼ୁ ହଉନଥିବ। ସକାଳେ ଉଠିକି ପଖାଳ ବାଇଗଣ ପୋଡ଼ିକିରି ଏଇଠି ପଖାଳ ଖାଇସାରିଲେଣି। ପୁଣି ଘି କୁଆରି ବଟା ହେଇକି ଖିଆ ହେଇଛି। ଝାଡ଼ା ହେଉଛି, ପୁଣି ଝାଡ଼ା ହେଲା, ପୁଣି ଖିଆ ହେଲା। ମଟନ ଝୋଳ ଖିଆ ହେଇନି। ଗେଲି ପାଇଁ ଏଠି ଆମର ଦୋଳି ବନ୍ଧା ହେଇଛି। ଗେଲି ଏଠି ଦୋଳିରେ ଝୁଲୁଛି। ମା ବାପ ଆସୁ ଆସୁ କହିଦେଇ ଗଲେ, ମୋ ଝିଅ ପାଇଁ ଦୋଳି ବାନ୍ଧିଦେବ। ଓ ଜେଜ ଚାକିରି ଗୋଟେ ଦୋଳି କିଣିଦେଲେନି। ସେ ଦୋଳି ଭଲ ନୁହେଁ, ଏ ଦୋଳି ଭଲ। କଥା ଖସିବା କଥା। ଆଉ ତ ସାଙ୍ଗମାନେ, କାଲି ରାତିରେ ମୁଁ ରୁଟି କରିଥିଲି। ଏଇଠି ବାସି ରୁଟି ଅଛି। ମୁଁ ଏଠି ପାଣି ଯନ୍ତ୍ର କରି ଥୋଇଛି। ପାଣି ଯନ୍ତ୍ର ଆମର ପିଲାବେଳେ ମା ହରିଆ କହନ୍ତି, ଏଇଟା ପାଣି ଯନ୍ତ୍ର। ପାଣି ତା ଦେହରେ ବେଲାରେ ପୁରେଇକି ଥୋଇଦେଲେ ଆଉ ପିମ୍ପୁଡ଼ି ହେବନି। ଘରେ ତ ଆମର ପ୍ରବଳ ପିମ୍ପୁଡ଼ି। ଏଇଠି ମୁଁ ବାଇଗଣ ଟମାଟୋ ଚକଟିକି ରଖିଛି। ସିଏ ଯେଉଁ ବାଇଗଣ ଖାଇଲେ ଖାଲି ସେମିତି ପୋଡ଼ିକି ଚକଟିକି ଖାଇଦେଲେ। ମୁଁ ୟାକୁ ପରଜିବି। ଝିଅ ଖାଇବ କହିଲା, ବାଇଗଣ ଟମାଟୋ ଭର୍ତ୍ତା କଲେ ରୁଟି ଖାଇବି। ତ ବାଇଗଣ ଟମାଟୋ ଭର୍ତ୍ତା କରିଦେବି। ୟା ଦେହରେ ଆଳୁ ପଡ଼ିନି, ଖାଲି ବାଇଗଣ ଟମାଟୋ ଭର୍ତ୍ତା। ଇଏ ରାଜସ୍ଥାନ ଷ୍ଟାଇଲ୍ ନା କେଉଁଠି ଗୋଟେ ବା ଏମିତିକା। ୟା ଦେହରେ ମୁଁ ତେଲ ପକେଇଛି, ତାପରେ ସୋରିଷ ଫୁଟେଇଛି, ତାପରେ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏମିତି ସବୁ ପକେଇଛି। ଏଇଠି ପକେଇଦେବା ବାଇଗଣ ଟମାଟୋ ଚକଟା, ପକେଇଦେବା ଲୁଣ, ପକେଇଦେବା ଟିକେ ହଳଦୀ। ତ ସାଙ୍ଗମାନେ, ବାଇଗଣ ଏବେ ଭର୍ତ୍ତା କରିଦେବା। ତ ସାଙ୍ଗମାନେ, ଏମିତି ବାଇଗଣ ଟମାଟୋ ଭର୍ତ୍ତା କରିକି ରୁଟି, ପରଟା ଆଉ ପଖାଳ, ଗରମ ସବୁଥିରେ ଖାଇବେ, ବଢ଼ିଆ ଲାଗିବ। ସାଙ୍ଗମାନେ, ଝିଅର ମୋର ବଢ଼ା ହେଇଗଲା ଚା। ନାଲି ଚା ହେଇଛି ଆଜି, ବାସି ରୁଟି ଆଉ ଭର୍ତ୍ତା ରେଡ଼ି ହେଇଗଲାଣି। ବାଇଗଣ ଭର୍ତ୍ତା ରୁଟି ସାଙ୍ଗରେ ବଢ଼ିଆ ଲାଗିବ ବା। କିନ୍ତୁ ରୁଟି ଗରମ ରୁଟି ହେଇଥିବ, ଟିକେ ଘିଅ ପଡ଼ିଥିବ, ଆଉ ଟିକେ ଭଲ ଲାଗିବ। ଘନ ଘନ ୟୁଟ୍ୟୁବରେ ନ୍ୟୁଜ୍ରେ କହୁଛି ଆଉ ଓଟିଭିରେ କହୁଥିଲା, ବାସି ରୁଟିରେ ବହୁତ ପ୍ରୋଟିନ୍। ଚା ବୁଡ଼େଇ ବୁଡ଼େଇ ଖାଇବି।
ହଁ।
କେଉଁଥିରେ ଖାଇବୁ? ଥାଳିଆରେ ଖାଇବୁ ନା ଗିନାରେ ଖାଇବୁ? ପରଟା ଚା ଖାଇବାକୁ ମୋତେ ବଢ଼ିଆ ଲାଗେ। ମୋର ଫେଭରେଟ୍ ପରଟା ଚାହା, ପୁରୀ ଚା। ତ ସାଙ୍ଗମାନେ, ସକାଳ ଧୂପ ସରିଗଲା। ଯାହା ଜଳଖିଆ ଯିଏ ଯାହା ଖାଇବାର ଥିଲା, ଇଏ ପଖାଳ ଖାଇଲେ, ଆମେ ମା ଝିଅ ଚାହା ରୁଟି ଖାଇଲୁ। ଆଉ ଏବେ ବାସନ କୁସନ ପୁଣି ଧୁଆ ଧୁଇ ହେବ। ଆମର ଏପଟେ ତ ଟ୍ୟାପ୍ ଲାଗିନି, ଏଇଠି ବେସିନ୍ଟା ଥୁଆ ହେଇଛି, ଖାଲି ହାତ ଧୁଆ ଧୁଇ ହେଉଛି। ଏଇଠି ଫିଲ୍ଟରରେ ପାଣି ରଖିଦେଇଛି ହାତ ଧୋଇବା ପାଇଁକା। ତ ସାଙ୍ଗମାନେ, ଏତକ ବାଇଗଣ ଭର୍ତ୍ତା ରହିଲା, ଝିଅ ଖାଇବ ଖରାବେଳକୁ। ତ ହାଲକା ଖାଦ୍ୟ ଖାଉ। ଏଇପଟେ ମୁଁ ଭାତ ବସେଇ ଦେଇଛି ଗ୍ୟାସ୍ରେ, ଆଉ ଏପଟେ ଡାଲି ବସେଇ ଦେଇଛି। ଏଠି ଗ୍ୟାସ୍ ଜଳୁଛି। ଆମେ ଟିକେ ବାହାରିଛୁ ଯିବା ପାଇଁ। ହଠାତ୍ ଗୋଟେ କାମ ମନେ ପଡ଼ିଲା, ଟିକେ ଯିବୁ ବାହାରିଛୁ। ବହୁତ ମାନେ ହଇରାଣ ମୁଁ ହେଲିଣି, ସେ କାମରେ ମୁଁ ଯାଉଛି। ଗଲା ପରେ ଆପଣମାନଙ୍କୁ କହିବି କୁଆଡ଼େ ଯାଉଛି, କ'ଣ କରୁଛି। ତ ଏଠି ପ୍ରେସର୍ କୁକର୍ର ଦେଇଦେବା ଘୋଡ଼ଣୀ। ତ ସାଙ୍ଗମାନେ, ଏପଟେ ମୋର ଭାତ ଆଉ ଡାଲି ବସିଗଲା। ମୁଁ ରୋଷେଇଟା କରିଦେଇକି ଝିଅ ପାଇଁ ଥୋଇ ଦେଇକି ଯିବି। ଗେଲି, କ'ଣ ହେଲା କିଲୋ? ମଝିରେ ମଝିରେ କାହିଁ ଟୁକୁରୁ ଟୁକୁରୁ ହେଉଛୁ? ବବଲୁ ମାମୁଁରୁ ଯାଇଥିଲା, ଏଠି ଆସି ନାନୀ ପାଖରେ ବସିଛି, ଭଉଣୀ ପାଖରେ। ତା ଭାଗ ମିଠା ରହି ରହିକା ଆମ୍ବିଳା ହେଇକି ଫୋପଡ଼ା ହେଲା। ଏଠିକି ଆସି ବସିଛି, ଖାଲି ମାମୁଁ ଘରକୁ ପଳଉଛି ଆଉ।
ସରିଗଲା, ବାହାରିଲା, ଶୀଘ୍ର ଆସିବ। ମୋ ଝିଅ କାନ୍ଦିବ ନହେଲେ।
ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଅର୍ଜେଣ୍ଟ ଅଛି ବୋଲି ଯିବା କଥା। ଦେଖୁଛୁ କୋଉ ପ୍ରକାର ଅସୁବିଧା, ମୋତେ ହଇରାଣ ପକଉଛନ୍ତି, କେମିତି ହଇରାଣ କରୁଛନ୍ତି। ମୁଁ କ'ଣ କରିବି କହୁନୁ? ନ ଗଲେ ନ ଚଳେ। ବାବା ହେଲେ କାମ ଧନ୍ଦାରେ ଯାଉନା। ଯିବି ଆଉ କାମ ଗଲେ ମୁଁ ଏକୁଟିଆ ଯାଇପାରିବିନି। ଏକୁଟିଆ ଗଲେ ପୁଣି କଦର୍ଯ୍ୟ, ମୋତେ ରହିବାକୁ ପଡ଼ିବ।
ବସରେ ଗଲା ବେଳକୁ ଡେରି ହେବ, ସେଥିପାଇଁ ଶୀଘ୍ର ଯିବ, ଆସିବ ଭାରି।
ଏଇ ସେଟା।
ହଁ।
ଭାତ ରାନ୍ଧି ଦେଇଛି, ଡାଲି କରିଦେଇଛି, ବାଇଗଣ ଭର୍ତ୍ତା ଅଛି।
ବାବୁଲ ଖାଇଦେବୁ, ସେ ବାତାନ୍ଦ ଏଇଠି ଖାଇଦେବୁ, ଦିଅନ୍ତୁ ଧରିକି।
ଡାଲି କିନି କରିଛି।
ହଁ।
ଘିଅ ଟିକେ ପକେଇଦେବୁ ଭାତରେ, ଅଳ୍ପ ପକେଇବୁ, ବେଶୀ ଖାଇବୁ। ତୁ କଣ ବେଶୀ ପକେଇବୁ?
ଅଳ୍ପ ପକେଇଛି। କ'ଣ?
ବାବା ବାହାରିଲେଣି ହଉ।
ମୁଁ ଦେଖିନି, ଉଠିଲା।
ଉଠିଲା ତ ଝିଅ ଉଠିଲା।
ଯାଉଛି।
ତ ହାଏ ସାଙ୍ଗମାନେ, ଆମେ ଘରୁ ଆସି ପୁରୀରୁ ବୁଲିକିରି ମାନେ ଯେଉଁ କାମରେ ଆସିଥିଲୁ ସେ କାମ କିଛି ହେଲାନି, ଫେଲ୍ ମାରିକିରି ଖାଲି ବୁଲି ଦେଇକିରି ଏମିତି ଟିକେ କଥା ହେଇକି ପଳାଉଛୁ। ଫେରିଲୁଣି ଏବେ ଅଠରନଳା ପାଖାପାଖି ହେଲୁଣି। ଏଇଠି ଅଠରନଳା ପାଖକୁ ପହଞ୍ଚିଲେ ପିନୁ କଥା ମନେ ପଡ଼ିଯାଉଛି। ଏଇ ଅଠରନଳା ପାଖରେ ପିନୁର ମାମୁଁ ଘର, ସେ ଏଇଠି ଅଛି। ଦେଢ଼ ମାସ ହେଲା ଆସିଲାଣି, କାହିଁକି ଘରକୁ ଯାଉନି? ଯେଉଁମାନେ ମୋର ଆଗୁଆର ଆଗ ମୋର ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ଜାଣିପାରୁଥିବେ ବହୁତ ବହୁତ ସମସ୍ୟା ହେଇଥିଲା। ତ ଆମେ ତାଙ୍କୁ ଭଲରେ ତା ମାଆକୁ ତାକୁ ଛାଡ଼ିଥିଲୁ, ମା ପୁଅଙ୍କୁ, ତୁମେ ଯାଇକି ତୁମ ଘରେ ଥାଅ, ଘର ଟିକେ ସୁବିଧା ହେଲେ ତୁମେ ଆସିବ, ଆମେ ଡାକିଦେବୁ ଆଉ। କିନ୍ତୁ ଆମେ ଡାକିବା ପରେ ବି ସିଏ ଘରକୁ ଗଲେନି। ତ ପିନୁ ପିଲା ଲୋକ, ସିଏ କ'ଣ କରିବ? ସିଏ ତ ଛୋଟ ପିଲାଟେ, ସିଏ କେଉଁ ନିଜେ ଯାଇପାରିବ ନା ଆସିପାରିବ? ସିଏ ତ ବଡ଼ ଲୋକ ଗଲେ ସିଏ ଆସିବ, ସେଥିପାଇଁକା ସିଏ ଆସୁନି। ଆଉ ଆପଣମାନେ ଏଥିରୁ ଜାଣିପାରୁଥିବେ। ଆଉ ତ ବହୁତ ବହୁତ ସମସ୍ୟା ଅଛି, କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ମୋର ଆଉ ଜଣେ ଭଉଣୀ ସ୍ୱପ୍ନା ଦିଦି, ସିଏ ବି ପଚାରିଥିଲେ ପିନୁ କାହିଁ ଆସୁନି, ପୁଅ ଦେହ କେମିତି ଅଛି? ପୁଅ ହେଲେ ବହୁତ ବଢ଼ିଆ ଅଛି, ଭଲରେ ଅଛି, ଭଲ ଅଛି। ଆଉ ବୋହୂ ପିନୁ କେଉଁଠି? ସେମାନେ ସବୁ ତାଙ୍କ ଘରେ। ସେମାନେ ଆମ ଘରକୁ ଆସିବାକୁ ଜଣେ ତାଙ୍କୁ ପଚାରିଥିଲା ଯେ ଘରକୁ କାହିଁ ଯାଉନ, ସେ କହିଲେ ନା ଆମେ ଆଉ ସେଠିକି ଯିବୁନି।
ଡିଜାଇନ ସାର୍ଟ 220 ଟଙ୍କାରେ।
ତ ସାଙ୍ଗମାନେ, ଆମେ ଆସିକିରି ପୁରୀରୁ ଏବେ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛୁ। ବାଟମଙ୍ଗଳା ପାଖରେ ଏଇଠି ସେଲ୍ ଲାଗିଛି, ସାର୍ଟ ସବୁ, ପୁଅ ପିଲାଙ୍କର ସାର୍ଟ, ସର୍ଟ ପ୍ୟାଣ୍ଟ ଆଉ ଯେଉଁ ଟ୍ରାକ୍ ପ୍ୟାଣ୍ଟ, ଏମିତି ସବୁ ମାନେ ଜେଣ୍ଟସ୍ ଆଇଟମ୍ ସବୁ। ମୁଁ କହିଲି ୟାଙ୍କର ସାର୍ଟ ନାହିଁ, ଗୋଟେ ଭଲ ସାର୍ଟଟେ କିଣିବା ତମ ପାଇଁ ଚାଲ। ତ ଆମେ ଏଇଠି ରହିଯାଇଛୁ, ସାର୍ଟ ଚଏସ୍ କରୁଛୁ। ଯେତେ ଚଏସ୍ କରୁଛୁ କିଛି ମନକୁ ପାଉନି। ଦେଖିବା, ଏଇ ସାର୍ଟଟି ଚଏସ୍ ହେଲା। ଆମ ଗାଁର ଜଣେ ଭାଇ ବି ଏଇଠି କିଣୁଛନ୍ତି, ତାଙ୍କ ସାଙ୍ଗଙ୍କର ଶଳା, ମୋର ଭାଇ ହିସାବ ହେବେ ଆଉ, ସିଏ ବି ଏଇଠି ଦେଖା ହେଇଗଲେ। ଏଇ ସାର୍ଟଟା କିଣା ହେଲା ତାଙ୍କ ପାଇଁ। କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ଜଣେଇବେ। ଆଜି ନୂଆ ସାର୍ଟ। ଏଇ ତରକାରୀ କିଣି ଆଣିଲି ବାବା ଖାଇ।
ଟଙ୍କିଆ ଭିତରୁ ଗଲା ଭଳିଆ ଦେଖାଯାଉଛି। ମାନେ ସେଇ ଯୋଉ ଗାର ଗାର ଗୁଡା ବଞ୍ଚି ବଞ୍ଚି ଗଲା ଭଳିଆ ଦେଖାଯାଉଛି। ସାନୁ ଏମିତି ଗୋଟେ ସାର୍ଟ।
ଗୋଟେ ଷ୍ଟାଇଲ୍, ଇଏ ଗୋଟେ ଅଲଗା ଚେକ୍। ସବୁବେଳେ ଗୋଟେ ପ୍ରକାର ସାର୍ଟ ପିନ୍ଧି ତାଙ୍କୁ ମାନିଯାଏ। ମୁଁ କହିଲି ଅଲଗା ଅଲଗା, ମୁଁ ଏଇଟା ଚଏସ୍ କରିକି ଆଣିଛି। ମୁଁ ଚଏସ୍ କଲି, ତାପରେ କାଳେ ମାନିବନି। ଆଜି ବାବାଙ୍କ ଜନ୍ମଦିନ ତ ଗୋଟେ ନୂଆ ସାର୍ଟ କିଣା ହେଲା। ଆଜି ତ ବାବାଙ୍କର ଜନ୍ମ। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଖରା ଖରା, 4ଟା ନା ଗଲୁ କେତେଟାରେ?
4ଟା ହେଇଗଲାଣି।
12:30ରେ ଗଲୁ, ଆସିକି 11:30ରେ ଗଲୁ ନା 12ଟା ବାଜି, 12ଟାରେ ଗଲୁ, ଆସିକି 4ଟାରେ ପହଞ୍ଚି।
ବେଲ୍ଟଟା ତିଆରି କଲି କୋଉଠି ଦଶ କଲେ ମୋଚି ପାଇଲିନି କୋଉଠି।
ଆଜି ମୋ ନାଇଟି ପିନ୍ଧିକିରି ଧେଙ୍ଗିଡ଼ି ଧେଙ୍ଗିଡ଼ି ବସି ପଡ଼ିଛି। କାଲି ଆସି ମୋ ନାଇଟି ପିନ୍ଧିବ, ଆଜି ଢେଣ୍ଢଣିଆ ତ ଭଲ ତ ପିଲା ଖାଇବା ପାଇଁକା ଢେଣ୍ଢଣିଆ ନାଇଟି ଭଲ ନା। ଓ କି ଗରମ, କି ଖରା, ମାନେ ଜଣା ପଡ଼ୁନି ଗୁଳୁମୁଳିଆ ଖରା ହଉଛି, ମେଘୁଆ ଖରା। ଓହୋ, ମେଘୁଆ ଖରା। କିଛି ଖାଇନୁ ବା ହୋଟେଲରେ କିଛି ଖାଇଲୁନି, କୋଉଠି ଖାଇଲୁନି, ଖାଲି ଗୁପଚୁପ 20 ଟଙ୍କା ଖାଇଲି, ଗୋଟେ ଥଣ୍ଡା ପାଣି କିଣିକି ପିଇଲି। ତାପରେ ବାବା ଆଣିଛନ୍ତି ତରକାରୀ, ଛକଟେ ଛାଡ଼ି ଦେଇକି ଗଲେ ହାଟ ତରକାରୀ ଆଣିବେ, ଖାଇବୁ ଭାତ। ତୁ ଖାଇଦେଇଛୁ ଠିକ୍ ଠିକ୍ ଟାଇମ୍ରେ ହେଲେ ଗେଲି ଲୋ।
ତେମେ କଣ ଦଦେଇ କଣ କରୁଛ? କଣ କରୁଛ ଯେ?
ଚାନ୍ଦି ମାଛରୁ ଅଳିଆ ବାହାରୁଛି।
ଚାନ୍ଦି ମାଛରୁ ଅଳିଆ ବାହାର କଲ।
ପଚାରେଇକି ମାଛ।
ଦେଖନ୍ତୁ, ଆମର ମାଛ ହେଇଛି।
ଏ ମାଛ।
ଦାଦା, ଏଇଟା କୋଉ ମାଛ?
ଏଇଟା ସମୁଦ୍ର ଚାନ୍ଦି।
ସମୁଦ୍ର ଚାନ୍ଦି।
ହଁ, ସମୁଦ୍ର ପହରୁ।
ଦେଖୁ, କଣ କରୁଛ?
ତତେ କଣ ଦେଖାଯାଉନି?
ମତେ ଦେଖାଯାଉଛି।
ହଁ, ପଚାରୁଛୁ ନାନୀ ବି ରୁଟି କରୁଛି।
ଚୁନାନୀ, କଣ କରୁଛୁ?
ସିଏ ସାର୍ ଦେଖିକି କହୁଛ ଆମକୁ ତମକୁ।